ରାଜଧାନୀର ଚର୍ଚ୍ଚିତ ହତ୍ୟାକାଣ୍ଡ, ଆମର ତାଙ୍କ ଯେଉଁ ହତ୍ୟାକାଣ୍ଡ ଜାଗାରେ ହେଇଥିଲା, ତାଙ୍କ ଘରେ ପହଞ୍ଚି ଆସିଛନ୍ତି ଆମର ରାଣୀ ପଣ୍ଡା। ତାଙ୍କ ସହିତ କଥା ହେବା।
ପାଉଡର ବେପାରରେ ବୁଡ଼ି ଯାଉଥିଲେ, ସିଏ ଆଜି ରକ୍ଷା କରୁଥିଲା, ସେଇ କାରଣ ଯୋଗୁଁ ତାକୁ ଉଠେଇ ଦେଲେ।
ଘରେ ଆପଣ ପହଞ୍ଚନ୍ତି, କ'ଣ ସାହାଯ୍ୟ ରାଶି କ'ଣ କେମିତି?
ଦେଖନ୍ତୁ, ମୁଁ ସାହାଯ୍ୟ ରାଶି କ'ଣ ଦେବି କ'ଣ ନ ଦେବି ମୁଁ ତାଙ୍କ ପରିବାର ସାଙ୍ଗରେ ଅଲରେଡ଼ି କଥା ହେଇଯାଇଛି।
ତମେ ତ ଜାଣିଛ, 5 ଜଣ ଧରା ପଡ଼ିଲା, 4 ଜଣ ଅଛନ୍ତି, ସମସ୍ତେ ଜାଣିଛନ୍ତି।
ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ମୁଁ ନିହାତି ଭାବରେ କରିବି, ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି, ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବା ପାଇଁ ମୁଁ ଚେଷ୍ଟା କରିବି।
ମାନେ ଡିସିପି ଅଫିସକୁ ସବୁ ଥାନାରେ ତା ପାଇଁ କାଗଜ ଦିଆଯାଇଥିଲା। ତା ସୁରକ୍ଷା ପାଇଁ, ତା ଜୀବନ ବଞ୍ଚେଇବା ପାଇଁ ତାକୁ ଆମେ
ସହଦେବ ନାୟକ ସ୍ତ୍ରୀଙ୍କ ସହିତ କଥା ହେଲେ, ତାଙ୍କର ଅବସ୍ଥା କେମିତି କ'ଣ ଅଛି?
କେହି ସୁରକ୍ଷା ଦେଇପାରିଲେନି।
ନିହାତି ଭାବରେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲେ, ସ୍ୱାମୀ ଆଜି ତାଙ୍କ ପାଖରେ ନାହାନ୍ତି, ଦୁଇଟା କୁନି କୁନି ଝିଅ ଦୁଇଟା, କେତେ ଟେନସନ୍ରେ ସେ ଥିବେ।
ଯଦି ମନ୍ତ୍ରୀକି ସୁରକ୍ଷା ଦେଇପାରୁଛ, ସେ ଗୋଟେ ବିଏମସିରେ ଗୋଟେ ଆମର ଗୋଟେ ନେତା ଭଳିଆ ଥିଲା, ତାକୁ ତ ସୁରକ୍ଷା ଦେଲେନି।
ତେଣୁ ଏବେ ଆଉ ଏସବୁ କଥା ଆଲୋଚନାର ସମୟ ନୁହେଁ।
ମାନେ ଆମକୁ ଆଜି ଯାକେ କୋଉ ସୁପରଭାଇଜର ହଉ, କୋଉ ମାଲିକ ହଉ, ଆମକୁ ଗୋଟେ ଆଙ୍ଗୁଠି କେବେ ଦେଖେଇ ନଥିଲେ।
ଆମେ କେମିତି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା, ତାଙ୍କୁ କେମିତି ନ୍ୟାୟ ମିଳିବ।
ରାତି ଅଧ ଯାହା ବି ଅସୁବିଧା ହେଲା, ଆମେ
ସବୁବେଳେ ରାଣୀ ପଣ୍ଡା ସମସ୍ତଙ୍କ ସେବାରେ ଉପସ୍ଥିତ ଥାନ୍ତି।
ଯାହା ବି ଘରେ ଝଗଡ଼ା ହଉ, ଯାହା ହଉ,
ସହଦେଵଙ୍କ ପରିବାରକୁ ଆପଣ କ'ଣ ଆର୍ଥିକ ସାହାଯ୍ୟ ଦେଉଛନ୍ତି?
ନିହାତି ନିହାତି ମୁଁ କରିବି।
ସବୁ କଥାରେ ଯାଇକି ଆମକୁ ଯାଇକି ସାହସ କରୁଥିଲା, ସାହସ ଦଉଥିଲା।
ମୁଁ କହିଛି ତାଙ୍କ ଦୁଇଟା ଝିଅଙ୍କର ନାଁରେ ଫିକ୍ସ ଡିପୋଜିଟ୍ କିଛି କିଛି ଟଙ୍କା ଦେବି ଏବଂ ପାଠପଢ଼ା ଯାହା ଯେମିତି ସୁବିଧା ଅସୁବିଧା ଭଲ ମନ୍ଦ ସବୁ ମୁଁ ହେଲ୍ପ କରିବି, କିଛି ଅସୁବିଧା ନାହିଁ।
ଥାନା ହଉ, ପୁଲିସ ହଉ, ସବୁଠି କି ସାହସ କରିନଥିଲୁ।
ତେବେ ଆପଣ ଶୁଣୁଥିଲେ, ଆମର ମୃତ ସହଦେବ ନାୟକ ଘରେ ଆସି ପହଞ୍ଚିଥିଲେ ରାଣୀ ପଣ୍ଡା। ତାଙ୍କୁ ଯେଉଁ ପ୍ରକାର ଆର୍ଥିକ ତାଙ୍କ ହିସାବରେ ସେ କହିଲେ ଯେତିକି ସାହାଯ୍ୟ ସମ୍ଭବ ତାଙ୍କ ଦ୍ୱାରା, ସାହାଯ୍ୟ ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେଇପାରେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଆମ ପାଖରେ ତାଙ୍କର ସହଦେବଙ୍କର କିଛି ପରିବାର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କିପରି ଭାବରେ କ'ଣ ତାଙ୍କର କଣ୍ଡିସନ କେମିତି କ'ଣ ରହିଛି, ତାଙ୍କ ସହିତ କଥା ହେବା।
ମୋ ଭାଇର ସେ ଶଳା ହେବ, ଗୋଟେ ଭାଇ ଭଳିଆ ବି ହେବ। ଆମ ସଂଘର ଗୋଟେ ସେ ଗୋଟେ ୱାର୍ଡ଼ର ଗୋଟେ ଆମର ମେମ୍ବର ଥିଲା, ଯିଏ ବି ସିଏ ଆମ ସଂଘ ଗଢ଼ିଥିଲା। ସଂଘ ଗଢ଼ିବାରୁ ତାକୁ ଆଜି ଜୀବନରୁ ନେଇଗଲେ। ଯିଏ ସାହିରେ ପଉଡ଼ର ବହୁତ ବେପାର ହେଉଥିଲା ମ୍ୟାଡ଼ାମ୍।
ଯିଏ ପାଉଡର ବେପାରୀଙ୍କ ନାଁ ଆପଣ କହିପାରିବେ?
ଦେଖ ମ୍ୟାଡ଼ାମ୍, ଏମିତି ଆମେ କହିପାରିବୁନୁ, କାହିଁକି ଆମ ଯଦି ସିଏ ଥାଇକି ଆଜି ସାହସ ଲୋକ ତାକୁ ଦୁନିଆରେ ଅଠେଇ ଦେଲେ, ଆମେ ତ ଛାଡ଼ ଗୋଟେ ମଣିଷ, ଆମକୁ ଉଠେଇବାରେ କେତେ ମିନିଟ୍ ଲାଗିବ ମ୍ୟାଡ଼ାମ୍? ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ସେ ନାଁ ଉଠୁନୁ, ହେଲେ ସେ ସମସ୍ତେ ଜାଣିଛନ୍ତି। ସିଏ ବି ଚାରି ଜଣ ହେଲେଣି ଲୁଚିକି ବୁଲୁଛନ୍ତି, ତାକୁ ଆମେ ବି ସୁରକ୍ଷା।
ତ ଆପଣଙ୍କର ଡର ରହିଛି ଏବେ ବି?
ଡର ରହିବନି କେମିତି ମ୍ୟାଡ଼ାମ୍? ଡର ରହିବ। ସାହସ ଦେଉଥିଲା ଜଣେ ସହଦେବ ଭାଇ ସାହସ ଦେଉଥିଲା। ଆଜି ଆମ ସାହସ ଭାଙ୍ଗି ଯାଇଛି, ହେଲେ ବି ଆମେ ଭାଙ୍ଗିବାକୁ ଚାହୁଁନୁ, କାହିଁକି ନା ସିଏ ଆମକୁ ଗୋଟିଏ କଥା କହିଥିଲା, ମରିବ ପଛେ ଡରିବ ନାହିଁ। ସିଏ ସେଇଭଳିଆ, ସିଏ କହିଥିଲା ଶତ୍ରୁ ମୋତେ ପଛୁଆ ମାରିବେ, ଆଗୁଆ କେବେ ମାରିବେ। ସେଇଭଳିଆ ମ୍ୟାଡ଼ାମ୍ ହେଲା, ପଛୁଆ ତାକୁ ମାରିଲେ, ଆଗୁଆ କେବେ ମାରିନାହାନ୍ତି। ସେ ବି ଜାଣିଥିଲା ଶତ୍ରୁ ତାକୁ ଜବାବ ଧମକ ବି ଦେଇଥିଲା। ଆମେ ଯାଇଥିଲୁ ତାକୁ ନେଇକି ଥାନାକୁ ଯାଇଥିଲୁ, ଅବକାରୀ ଥାନା ଯାଇଥିଲୁ, ଡିସିପି ଅଫିସ ଯାଇଥିଲୁ, ଆମର କ୍ୟାପିଟାଲ ଥାନା ଯାଇଥିଲୁ, ସବୁଠି ଯାଇକି ଆମେ କହିଥିଲୁ ମ୍ୟାଡ଼ାମ୍ ତା ପ୍ରତି ବିପଦ ଅଛି। ଆମକୁ ଖାଲି ସାହସ ଦେଲେ, ଖାଲି ଆମକୁ ଆଶା ଦେଲେ, କହିଲେ କିଛି ହବନି ଯ।
ପ୍ରଶାସନ ଶୁଣିଲାନି?
କାହିଁ କେଉଁ ଆଶା? ମଣିଷ ମରିଗଲା ବି ଆଜି ଯାକେ ଆମର ଗୋଟେ ଆଶା ବୋଲି ଗୋଟେ ଭୁଲିଗଲୁ।
ତ ଆପଣ ବି ପ୍ରଶାସନଙ୍କ ଠାରୁ କ'ଣ ଡିମାଣ୍ଡ କରୁଛନ୍ତି? ଯାହା ତ ମାନେ ହରେଇ ସାରିଛନ୍ତି, ତ ଏବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାର ପକ୍ଷରୁ?
ଆମେ ଚାହୁଁଛୁ ତା ପରିବାରକୁ ଯେମିତି ଗୋଟେ ସାହାଯ୍ୟ ମିଳୁ, ତା ଭାରିଜାକୁ କାମ ମିଳୁ। ଆମେ ବି ଚାହିଁଥିଲୁ, ସେ ଆଜି ଆମେ ଯାଇଥିଲୁ ଡିସିପି ଅଫିସ ଯାଇଥିଲୁ ଆଉ ବିଏମସି ଅଫିସ ଯାଇଥିଲୁ, ସିଏ ବି ଆମକୁ ଗୋଟେ ସାହାରା ଦେଇଛନ୍ତି, ତା ପିଲାମାନଙ୍କୁ ତା ଭାରିଜାର ଖର୍ଚ୍ଚ ଉଠେଇବେ ବୋଲି ସେ ଆମକୁ ଗୋଟେ ସାହାରା ଦେଇଛନ୍ତି।
ତେବେ ଆପଣ ଶୁଣୁଥିଲେ ତାଙ୍କ ପାରିବାରିକ ତାଙ୍କ ଯେଉଁ ଫ୍ୟାମିଲି ମେମ୍ବର ଯାହା ବି କହିଲେ ଯେ ସିଏ ହିଁ ସହଦେବ ଆମର ଯିଏ ଥିଲେ, ସେ ସିନା ମୃତ ହେଇସାରିଛନ୍ତି, କିନ୍ତୁ ସେ ଯେଉଁ ପ୍ରକାର ଭାବରେ ସାହସରେ ପୁରା ବସ୍ତିକୁ ଚଳାଉଥିଲେ ତାକୁ ସମସ୍ତେ ଝୁରୁଛନ୍ତି। ତ ଏବେ ଆଉ କିଛି ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ତାଙ୍କ ଭାଇ ହେବେ ଆଜ୍ଞା।
ମାନେ ଯେଉଁ ମର୍ଡରଟା ହେଲା, ତ ଆପଣ କାହାକୁ ଦାୟୀ ଭାବୁଛନ୍ତି?
କାହାକୁ ଦାୟିତ୍ୱ ଆମେ ତ ଜାଣିପାରିବୁନି ଆଜ୍ଞା। ଦେଖି ଆମେ ତ ସବୁ କିଛି ପୋଲିସ କହିଛୁ, ପୋଲିସ ଇନକ୍ୱାରି କରୁଛନ୍ତି। ତେଣୁକରି ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ତେଣୁକରି ଏନକାଉଣ୍ଟର ହଉ କିନ୍ତୁ ଫାଶୀ ବି ହଉ।
ଦୋଷୀ ପ୍ରାୟ ମାନେ ଧରା ପଡ଼ିଲେଣି, କିନ୍ତୁ ଯିଏ ମେନ୍ ଦୋଷୀ ଯିଏ ଏପର୍ଯ୍ୟନ୍ତ ଧରା ପଡ଼ିନି, ତାକୁ ନେଇକି ଆପଣ କ'ଣ?
ଡିସିପି କହିଛନ୍ତି ଆମେ ମେନ୍ ଦୋଷୀକି ଖୋଜୁଛୁ, ତେଣୁ ନାଁ ବି ଡିସିପି ନିଜେ କହୁନାହିଁ, ତେଣୁକରି ଡିସିପି ନିଜେ ବି କହୁଛି, ତେଣୁ ଆମେ ଖୋଜୁଛୁ। ତେଣୁକରି ଯଦି ଡିସିପି ତାକୁ ପାଇଲେ ତାଙ୍କ ନାଁ ଲାଷ୍ଟକୁ କହିବେ।
ଭାବରେ ଏବେ ପୂର୍ବରୁ ଆପଣଙ୍କ ପାରିବାରିକ ଲୋକ ଯିଏ କହୁଥିଲେ ଯେ ଦୋଷୀ ଆପଣଙ୍କ ଘରର ଆଖପାଖରେ ବୁଲୁଛନ୍ତି।
ହଁ, ଗୋଟେ ସୁସେଇ ନାୟକ ଅଛି, ତେଣୁକୁ ସୁସେଇ ନାୟକ ଧରା ପଡ଼ିଲା ପରେ ସବୁ ଦୋଷୀ ଜଣାପଡ଼ିବ। ମେନ୍ ମୁରବୀ ହେଉଛି ସୁସେଇ ନାୟକ, ତେଣୁ ସୁସେଇ ନାୟକ ମେନ୍ ମୁରବୀ, ସେ ଧରା ପଡ଼ିଲେ, କାରଣ ଆମ ମନରେ ବି ଟିକେ ଭୟ ଡର ରହୁଛି, ଧରା ପଡ଼ିନି ଏବେ ପର୍ଯ୍ୟନ୍ତ।
ଆପଣ କ'ଣ ଆଶା କରୁଛନ୍ତି ପ୍ରଶାସନ ପକ୍ଷରୁ ଆପଣଙ୍କୁ କୋଉ ପ୍ରକାର ସାହାଯ୍ୟ ମିଳିବ?
ତେଣୁ କରିକି ଆମେ ଚାହୁଁଛୁ ତାଙ୍କ ଘର ଲୋକ ସାହସ ଟିକେ ମିଳୁ, ତେଣୁ ସେ ଦୋଷୀ ଧରା ପଡ଼ୁ, ମେନ୍ ମୁରବୀ ଯେ ସୁସେଇ ନାୟକ ଧରା ପଡ଼ନ୍ତୁ, ତାଙ୍କୁ ଏନକାଉଣ୍ଟର ହଉ, ନାଇଁ ତ ଫାଶୀ ବି ହଉ। କାହିଁକି କହିଲେ ତାଙ୍କ ଡର ଭୟରେ କେହି ଘର ବାହାରି ପାରୁନାହାନ୍ତି।
ଆପଣ ଏବେ ଶୁଣୁଥିଲେ ଯେଉଁ ପ୍ରକାର ତାଙ୍କର ଭାଇ ଏବେ ମାନେ ମତ ଦେଲେ ଯେ ଦୋଷୀ ଖୁଲମ ଖୁଲା ବୋଲୁଛି, ତାକୁ ନେଇକି ବସ୍ତିରେ ଗୋଟେ ଆତଙ୍କ ଦେଖାଯାଇଛି। ତ ସେ ଚାହୁଁଛନ୍ତି ଯେ ବହୁତ ଜଲ୍ଦି ଦୋଷୀ ଧରା ପଡ଼ୁ, ତା ସହିତ ସେ ଫାଶୀର ମଧ୍ୟ ମାନେ ସରକାରକୁ ଡିମାଣ୍ଡ କରୁଛନ୍ତି ଯେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ତାପରେ ଯାଇକିରି ଗୋଟେ ଆଶ୍ୱସ୍ତି ଲାଭ କରିବେ ଆମର ମୃତକଙ୍କ ପରିବାର। ମୃତ ସହଦେବଙ୍କର ଯିଏ ୱାଇଫ୍ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ମ୍ୟାଡ଼ାମ୍, କ'ଣ ହେଇଥିଲା ସେଦିନ?
ସକାଳେ ଆମେ ସେଦିନ ତ କିଛି ବି ଜାଣିନୁ। ସେ ଯେମିତି ସବୁଦିନ ସକାଳେ ଝିଅକୁ ସ୍କୁଲ ନେଇକି ଯାଆନ୍ତି, ସେଦିନ ବି ସେମିତି ନେଇକି ଯାଇଥିଲେ ସ୍କୁଲ। ତାପରେ ସ୍କୁଲ ଛାଡ଼ିବାକୁ ଯାଇଛନ୍ତି, ଆଉ ତାପରେ ଫେରି ନାହାନ୍ତି ଘରକୁ। ମୁଁ ଖବର ପାଇଲି କି କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ମୋତେ ଜଣେ ଫୋନ୍ କଲେ କି ତମ ହଜବେଣ୍ଡର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ପରେ ମୁଁ ହଠାତ୍ କିନି ଗଲି ନା କେଉଁ ଜାଗାରେ ହେଇଛି, ସେ ଜାଗା କ'ଣ ଗୋଟେ କହିଲେ ମନେ ନାହିଁ। ମୁଁ ସେଠି ପହଞ୍ଚିଲା ବେଳକୁ ଅଧା ବାଟ ହେଇଛି, ଜଣେ ମୋତେ ଫୋନ୍ କଲେ, ନାଇଁ କ୍ୟାପିଟାଲକୁ ଆସନ୍ତୁ। କ୍ୟାପିଟାଲକୁ ଗଲାବେଳକୁ ମୁଁ ଖୋଜାଖୋଜି, ମେଡ଼ିକାଲରେ କେହି ନାହାନ୍ତି, ବହୁତ ଖୋଜାଖୋଜି କଲି। କଲା ପରେ ମୁଁ ଦେଖିଲି ମୋ ହଜବେଣ୍ଡଙ୍କର ବଡ଼ିଟା ଷ୍ଟ୍ରେଚରରେ ତଳେ ଥୁଆ ହେଇଛି। ମୁଁ ଦେଖିଦେଇକି ଆଉ ମୁଁ ପୁରା ଧୈର୍ଯ୍ୟ ହରା।
ମେନ୍ ଆସାମୀ ଏପର୍ଯ୍ୟନ୍ତ ଯାକେ ଖୁଲମ ଖୁଲା ବୁଲୁଛି, ଆପଣ ପ୍ରଶାସନଠୁ କ'ଣ ଅନୁରୋଧ କରୁଛନ୍ତି?
ପ୍ରଶାସନକୁ ଅନୁରୋଧ କରୁଛି କି ମେନ୍ ଯିଏ ଆସାମୀ ଖୁଲାମ ଖୁଲା ବୁଲୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ମୋର ଗୋଟେ ଦାବି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆଜି ଆପଣଙ୍କ ଘରକୁ ଦେଖିବା ପାଇଁ, ଆପଣ ପରିବାରକୁ ଦେଖିବା ପାଇଁ ରାଣୀ ପଣ୍ଡା ଆସିଥିଲେ, ଆପଣ କ'ଣ ଆର୍ଥିକ ସହାୟତା ଘୋଷଣା କରୁଛନ୍ତି?
ରାନୀ ଦିଦି ତ ଆସିଥିଲେ, ବହୁତ କିଛି ସହାୟତାର ହାତ ଦେଇଛନ୍ତି ରାନୀ ଦିଦି। ସବୁ ମୋ ପିଲାମାନଙ୍କୁ ବି ମୋତେ ମୋ ପିଲାମାନଙ୍କୁ ଫ୍ୟାମିଲିକୁ ବହୁତ ସାହାଯ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଦେଇକି ବି ମଧ୍ୟ ଯାଇଛନ୍ତି।
ତେବେ ଆପଣ ଶୁଣୁଥିଲେ ଆମର ମୃତ ସହଦେବ ନାୟକଙ୍କର ୱାଇଫ୍ଙ୍କଠୁ ଯେ ରାଣୀ ପଣ୍ଡା ତାଙ୍କ ଘରକୁ ଆସିଥିଲେ, ତାଙ୍କ ପରିବାରକୁ ଯେତେ ପ୍ରକାର ଯେତେ ସମ୍ଭବ ସାହାଯ୍ୟ ସେ କରିକି ମାନେ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।